ସମୋସା ବା ସିଙ୍ଗଡ଼ାକୁ ନେଇ ହିମାଚଳ ରାଜନୀତିରେ ଦେଖାଦେଇଛି ବିବାଦ। ସମୋସା ଯୋଗୁଁ ୫ ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କେବଳ ଏତିକି ନୁହେଁ, ସେମାନଙ୍କ ବିରୋଧରେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ରାଜ୍ୟର ସିଆଇଡି ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଗତ ଅକ୍ଟୋବର 21ରେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସିଆଇଡି ହେଡକ୍ୱାର୍ଟରରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଇଥିଲେ। ସେଠାରେ ସିଏମ୍ଙ୍କ ପାଇଁ ଅଣାଯାଇଥିବା କେକ୍ ଓ ସିଙ୍ଗଡ଼ାକୁ ତାଙ୍କ ଷ୍ଟାଫ୍ମାନଙ୍କୁ ବାଣ୍ଟି ଦିଆଯାଇଥିଲା। ପ୍ରାଥମିକ ଭାବେ ସିଆଇଡି ଏହାର ଯାଞ୍ଚ କରିଥିଲା। ଏଥିରୁ ଜଣାପଡ଼ିଥିଲା ଯେ ସିଙ୍ଗଡ଼ା ଓ କେକ୍ ଖାସ୍ କରି ସିଏମ୍ଙ୍କ ପାଇଁ ଥିଲା, ଯାହା କେବଳ ଏସ୍ଆଇ ହିଁ ଜାଣିଥିଲେ। ଏହି ଜଳଖିଆ ବାକ୍ସଗୁଡ଼ିକୁ ଯେତେବେଳେ ମହିଳା ଇନ୍ସପେକ୍ଟରକୁ ଦିଆଯାଇଥିଲା, ସେ କୌଣସି ବରିଷ୍ଠ ଅଧିକାରୀଙ୍କଠାରୁ ନିଶ୍ଚିତ ହୋଇନଥିଲେ ଏବଂ ମେକାନିକାଲ ଟ୍ରାନ୍ସପୋର୍ଟ ବିଭାଗକୁ ଜଳଖିଆ ପଠାଇ ଦେଇଥିଲେ। ଏହି ଛୋଟିଆ ଭୁଲ ଯୋଗୁଁ ଜଳଖିଆ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିନଥିଲା। ୩ଟି ବାକ୍ସରେ ରଖାଯାଇଥିବା ଜଳଖିଆକୁ 10-12 ଜଣଙ୍କ ମଧ୍ୟରେ ଚା ସହିତ ପରସି ଦିଆଯାଇଥିଲା। ଶେଷରେ ବାକ୍ସ ଖୋଲାଯିବା ବେଳକୁ ସେଥିରେ ଥିବା ଜଳଖିଆ ସବୁ ବଣ୍ଟା ହୋଇସାରିଥିଲା, ଯାହାକୁ ନେଇ ଏବେ ହିମାଚଳ ରାଜନୀତିରେ ବିବାଦ ଦେଖାଦେଇଛି।
सीएम खुद तली भुनी चीज़ें नहीं खाते हैं, समोसा तो बिल्कुल ही नहीं खाते। इसको मेरी करबद्ध प्रार्थना है मीडिया से और बाकी लोगों से भी कि इसको पॉलिटिसाइज ना किया जाए और इस छोटी सी बात के लिए किसी और को टारगेट ना बनाया जाए।
आप सभी जानते हैं कि उनके हेल्थ इश्यूज की वजह से वो बाहर का खाना कुछ भी नहीं खाते हैं। अब इस बात को डिपार्टमेंटल उनकी अपनी कोई जांच है, ये डिपार्टमेंटल है। ये सीआईडी की जो इंक्वायरी होती है वो गवर्नमेंट इनिशिएट करती है किसी भी विषय पे। ये इस तरह की कोई घटना नहीं हुई है।
इसी पर ज़्यादा तवज्जो दी जा रही है। बाकी सरकार किस प्रकार से चलनी चाहिए, विकास के काम क्या होने चाहिए, लॉ एंड ऑर्डर कैसे मेंटेन होना चाहिए, इस पर कोई चर्चा नहीं हो रही है।